Friends, Jay Jagannath. Welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନ୍ୟୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ତ ପିଲାମାନଙ୍କୁ ମୁଁ ଛାଡ଼ିକି ଆସିସାରିଲିଣି। ତ ଆଜି ସକାଳୁ ମାନେ ମୁଁ ସଣ୍ଡେ ବୋଲି ଭାବିକି ଶୋଇଯାଇଛି, ପୁରା ଲେଟ୍ରେ ଉଠିଲି। ତ ଉଠିଲା ବେଳକୁ ବି ଟାଇମ୍ ହେଇଗଲାଣି। ତ ସେଥିପାଇଁ ଜଲ୍ଦି ଜଲ୍ଦି ପିଲାଙ୍କ ପାଇଁ ହେଉଛି ପରଟା ତରକାରୀ ବନେଇକି ତାଙ୍କୁ ଦେଇଦେଲି। ତ ତାଙ୍କୁ ଛାଡ଼ିକି ବି ମୁଁ ଆସିଗଲି। ତ ଆଜି ହେଉଛି ବୁଧବାର, ତ ୟାଙ୍କର ଛୁଟି। ତ ଆମେ ତ ହେଉଛି କାଲି ରାତିରେ ଟିକେ ଭାତ ବଞ୍ଚି ଯାଇଥିଲା, ତ ପଖାଳ ଅଛି, ଆଉ ପଖାଳ ପଖାଳ ମିଶିକି ଖାଇଦେବୁ। ତ ପିଲାଙ୍କ ପାଇଁ ଯେଉଁ ରୁଟି ତରକାରୀ ବନେଇଥିଲି, ମୁଁ ଆପଣମାନଙ୍କୁ ଦେଖାଉଛି। ପୁଣି ମୁଁ ଘର ଝାଡ଼ୁ କରିବି। ଏମିତି ମୋର ବହୁତ ସାରା କିଛି କାମ ଅଛି। ତ ଏବେ ଲୁଗା ପୁରା ସବୁ ୱାସିଂ ମେସିନ୍ରେ ପକାଇ ଦେଇ ସାରିଲିଣି। କ'ଣ ରୋଷେଇ ହେଉଛି ସକାଳୁ ସକାଳୁ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିକ୍ସ ତରକାରୀ ଗୋଟେ ବନେଇ ଦେଇଥିଲି, ଯେମିତି ଗାଜର, କୋବି, କ୍ୟାପ୍ସିକମ୍ ସବୁ ରଙ୍ଗ ପକେଇକି। ତ ଏଠି ପରଟା ପିଲାମାନଙ୍କୁ ଦେଇଦେଇଛି, ଆଉ ଏମିତି ଗୋଟେ ଅଛି ପରଟା। ତ ଏମିତି ରହିଲା ଆମର ଡେଲି ରୁଟିନ୍। ତ ଏଠି ଲୁଗା ପକେଇ ଦେଇଛି, ଆଉ ଘରର ଅବସ୍ଥା କିଛି ଏମିତି ଅଛି। ସବୁଆଡ଼େ ସବୁ ଜିନିଷ ଥୁଆ ହେଇଛି। ତାକୁ ମାନେ ମୁଁ ସବୁ ସଜାଡ଼ିକି ଏବେ ହେଉଛି ଝାଡ଼ୁ ମାରିବି। ଏବେ ଟିକେ ଫ୍ରେଣ୍ଡସ୍ ଖରା ବି, ଖରା ମାନେ ଟିକେ, ହଁ, ଏମିତି ଖରା ବର୍ଷା ଏମିତି ଦେଖାଉଛି ପାଗଟା। ମେଘୁଆ ମେଘୁଆ ବେଳେବେଳେ କରୁଛି, ବେଳେବେଳେ ଟିକେ ଟିକେ ଖରା ଦେଖାଉଛି। ଏମିତି କିଛି ପାଗ ଚାଲିଛି। ତ ଏମିତି କିଛି ଆମର ବାହାରେ ନଜାରା। ଆଜି ବାହାରଟା ଟିକେ ସଫା କରିବା ପାଇଁ ପଡ଼ିବ, ଘାସ ବହୁତ ସାରା ହେଇଗଲାଣି। ତ ଯାଏ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ଫୁଲ ଆଇଲାଣି ନା ଗଛର? ଦେଖ, ଫୁଲ ଆଇଲାଣି, ଏଇପଟକୁ ଆଇଲାଣି। ହେଇ ଦେଖିବ, ଆସ। ଦେଖିଛ ନା? ତମେ ପରା ଦେଖିଛ, କହିଲ ଆଇଲାଣି। ବର୍ଷା ବର୍ଷା ପକେଇଲାଣି। ସୋ ଫ୍ରେଣ୍ଡସ୍, ଏବେ ଖରା ଟିକେ ଟିକେ ହେଉଛି, ଟିକେ ଟିକେ ବର୍ଷା ହେଉଛି। ତ ମୁଁ ଛିଡ଼ା ହେଇଛି ଏଠି, ଜଗିଛି ବର୍ଷାକୁ ଯେ ବର୍ଷା ହେବନି, ଖରା ଦେଖେଇବ, ତାପରେ ମୁଁ କପଡ଼ା ଶୁଖେଇବି। ବହୁତ ସାରା କପଡ଼ା ଫ୍ରେଣ୍ଡସ୍, ବହୁତ ସାରା କପଡ଼ା, ଯାହାକି ମୁଁ ଏବେ କେଉଁଠି ଶୁଖେଇବି? ଘର ଯାକ ଦଉଡ଼ି ବାନ୍ଧିଲେ ଦଉଡ଼ି ମାମା ଖୋଲି ପକେଇବ, ଭଲ ଦେଖାଯାଉନି ଘର ମାମା, ଦଉଡ଼ି ବାନ୍ଧନି। ତଥାପି ମୁଁ ବାନ୍ଧିଦିଏ ଘର। ଦଉଡ଼ି ବାନ୍ଧିବୁନି ତ ବର୍ଷା ଦିନ ଶୁଖେଇବୁ କେଉଁଠି? ଆଉ ଆମର ଲାଇଟ୍ ନାହିଁ। ଲାଇଟ୍ ଦିନସାରାର ପ୍ରାୟ 50 ଥର କାଟୁଛି ହେଲା। ତ ମୁଁ ଏବେ ଲୁଗା ବାହାର କରିବି। ଲୁଗା ବାହାର କରିସାରିଲା ପରେ ଲୁଗା ଶୁଖେଇବି। ଶୁଖେଇ ସାରିଲା ପରେ ତାପରେ ଯାଉ ନେକ୍ସଟ ଯାହା କାମ ସବୁ କରିବା। କାହିଁକିନା ଟିକେ ପବନ ବି ବାଜିଯିବ। ଅଲରେଡ଼ି ଶୁଖିଯାଇଛି, 50-60% ଶୁଖିଯାଇଛି କପଡ଼ା, ଆଉ ଟିକେ ଖରାରେ ଦେଇଦେଲେ ଶୁଖିଯିବ ଆଉ। ତ ଏବେ ମୁଁ କାଢ଼ିଦିଏ ୱାସିଂ ମେସିନ୍ରୁ କପଡ଼ା। ତ ଫ୍ରେଣ୍ଡସ୍, ମୋର କପଡ଼ା ବାହାର କରା ସରିଗଲା। ଏବେ କପଡ଼ା ଆଗେ ଶୁଖେଇ ଦିଏ। ଶୁଖେଇ ସାରିଲା ପରେ ଆପଣଙ୍କ ମାନଙ୍କ ସହିତ ଯାହା କଥା ହେବି, ପୁଣି ରୋଷେଇ ବି ପୁଣି କରିବା। ତ ଏବେ ଟିକେ ଫାଙ୍କା ଦେଖେଇଛି, ତ ମୁଁ କପଡ଼ା ଗୁଡ଼ା ଜଲ୍ଦି ଜଲ୍ଦି ଶୁଖେଇ ଦିଏ।
ମାମା, ଆଜି କ'ଣ କରୁଛୁ?
କ'ଣ? ଡାଲ ଢୋକଲି, ଡାଲ ଢୋକଲି। रुको रुको रुको, अरे रुको रे।
ଏଟା ତମେ କ'ଣ କରୁଛ?
ଏଟା ଯିଏ ଯାକ କାଟିବ ସେ ସେପ୍ର ଦିଆହେଉଛି ହେଲା। ମାମା, ତମେ ଏଇନା ଗୋଟେ ଗୋଟେ ବାହାର କରିକିନା ହେଲା ସେ ବେଲାରେ ରଖ। ପ୍ଲେଟ୍ ପ୍ଲେଟ୍ ରଖ, ରଖ, ଗୋଟେ ପ୍ଲେଟ୍ଟା ଗୋଟେ ହେଉଛି ଭଲକି ପୋଛିକି ରଖିବ, ଓଦା ହେଇଥିବ ହେଲା।
ଆଜି ଦିଦି ରାନ୍ଧିବ ନା?
ମୁଁ ରାନ୍ଧିଲେ ଖାଇପାରିବିନି।
ଫ୍ରେଣ୍ଡସ୍, ଆମର ଏଠି ଡାଲ ଢୋକଲି ବନା ହେଉଛି। କ'ଣ?
भाई, क्या हो रहा है? ମୁଁ ବେଲି ଦଉଛି।
ମୁଁ ବେଲି ଦଉଛୁ, ସେଟା ପୁରା ଗୋଲ ଗୋଲ ଭଲକି କରିବାକୁ ପଡ଼ିବ।
ବଡ଼ ବଡ଼ କାଟ, ବଡ଼ ବଡ଼ କାଟ। ତୁମ ଅତି ସାନ ସାନ କାଟ।
ଏଇଟା ସାନ ସାନ ହେଇଗଲା ଟିକେ ସାନ। ସୋ ଫ୍ରେଣ୍ଡସ୍, ପିଲାଙ୍କର ଡିମାଣ୍ଡ ଥିଲା ଯେମିତି ଆଜି ଡାଲ ଢୋକଲେ ବନେଇବାର, ତ ପିଲାଙ୍କ ପାଇଁ ମୁଁ ଏଇଟା ବନଉଛି। ଜୟ ବାପା ଭିଡ଼ିଓ କରିଥିଲେ, ଆପଣମାନେ ଦେଖିଥିବେ ସେଟା କେମିତି ମୁଁ କଟିଂ କରୁଥିଲି। ତ ଏବେ ତାର ଫାଇନାଲି ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି ଅଲରେଡ଼ି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ତାର ଫାଇନାଲି ଲୁକ୍ଟା ଏମିତି। ଏ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିବ, ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ପିଲାମାନେ ଅଲରେଡ଼ି ବସିଗଲେଣି ଖାଇବା ପାଇଁ, ମୁଁ ତାଙ୍କୁ ପଚାରେ ବୁଝିବା। ଏ ମାମା, ବାପା, କୁହ କେମିତି ହେଇଛି? ବାପା, ବହୁତ ବଢ଼ିଆ ହେଇଛି। ଚାଲ ଚାଲ, ୱାନ୍ ୱାନ୍ ବାଇଟ୍ ଖାଇକି ଦେଖ। ପୁରା ୟମି ବାପା, ପୁରା ଟେଷ୍ଟି। ମୁଁ ମାଆକୁ ପଚାରିବା। ଭଲ ନା? ଗରମ ଗରମ ଆହୁରି ବଢ଼ିଆ ଲାଗୁଥିବ, ନୁହେଁ କି? ଚାଲ ଫିନିଶ୍ କରିଦିଅ। ଓକେ।